ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ। ତ ଦେଖନ୍ତୁ, ଆପଣମାନେ କିପରି ଆପଣଙ୍କର ବି ଏଡ଼୍ ବା ଆପଣଙ୍କର ହିନ୍ଦୀ ବି ଏଡ଼୍ ବା ଆପଣଙ୍କର ଏମ୍ ଏଡ଼୍ ଆପଣମାନେ କିପରି ଆବେଦନ କରିବେ, ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ କହିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଆପଣମାନଙ୍କ ମୋବାଇଲ ଆପଣ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣ ଦେଖନ୍ତୁ, ଯେଉଁ ଫାଷ୍ଟ ଆପଣ ଅପସନ୍ ଆସିବ ସାମ୍ସ ଓଡ଼ିଶା, ଆପଣ ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଇଠି ଯେଉଁ ଆପଣଙ୍କର ଅଛି ହାୟର ଏଜୁକେସନ୍, ଆପଣଙ୍କର ଏଇଠି ଅଛି ବିଇଡ଼ି, ବିଏଚ୍ଇଡ଼ି ଏବଂ ଆପଣଙ୍କର ଏମ୍ଏଡ଼୍, ଆପଣ ଆ ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଏବଂ ଆପଣଙ୍କର ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ତାହେଲେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣ ଫର୍ମଟିକୁ ପ୍ରୋସେସ୍ କରିପାରିବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଆପଣ କ୍ଲିକ୍ କରିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛି, ମୁଁ ଆ ଉପରେ କ୍ଲିକ୍ କଲି new student registration। New student registration ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନାଁ ଏଣ୍ଟର କଲା ପରେ କ୍ୟାପିଟାଲ ଲେଟରରେ, ତାପରେ ଆପଣଙ୍କ ମୋବାଇଲ ନମ୍ବର ଦେବେ, ଆପଣଙ୍କ ଇମେଲ୍ ID ଆପଣ ଟାଇପ୍ କରିବେ, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ଦେବେ। ଦେଲା ପରେ ଏଇଠି ଆପଣଙ୍କର ଜେନେରେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଜେନେରେଟ୍ OTPରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯେଉଁ ଭେରିଫିକେସନ୍ କୋଡ଼୍ ଆପଣ OTP ଆଇଥିବ ମୋବାଇଲକୁ, ଆପଣ ସେ OTP ଆପଣ ଏଇଠି ଏଣ୍ଟର କରିବେ। ତାପରେ ଆପଣ ଦେଖନ୍ତୁ, ଏଇଠି ପାସୱାର୍ଡ଼ ଦେବେ। ପାସୱାର୍ଡ଼ରେ ଆପଣଙ୍କର ଫାଷ୍ଟ ଆପଣଙ୍କର କ୍ୟାପିଟାଲ ଲେଟର୍ ଲେଖିବେ ଏବଂ ଆପଣଙ୍କର ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦେବେ, ତାପରେ ଆପଣଙ୍କର ନ୍ୟୁମେରିକାଲ ନମ୍ବର ଦେବେ। ତ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଦେଖାଇ ଦେଉଛି। ଏଇଭଳି ଆପଣ ଗୋଟେ ପାସୱାର୍ଡ଼ ଦେବେ। ଆପଣ ଯେଉଁ ପାସୱାର୍ଡ଼ ଦେଲେ, ଆପଣ ସେଇ ପାସୱାର୍ଡ଼ଟିକୁ ଆଉଥରେ ଏଇଠି କନଫର୍ମ କରିବେ। କନଫର୍ମ କଲା ପରେ ଏଇଠି ଆପଣଙ୍କର ଅଛି ସବମିଟ୍, ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ଆସିବ "You have successfully register"। ଆପଣ ଏଠି ଓକେ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଆପଣ ସେଇ ମୋବାଇଲ ନମ୍ବର ଏଇଠି ଆପଣ ଏଣ୍ଟର କରିବେ। ତାପରେ ଆପଣଙ୍କ ଯେଉଁ ପାସୱାର୍ଡ଼ ଦେଲେ, ଆପଣ ସେଇ ପାସୱାର୍ଡ଼ ଆପଣ ଏଇଠି ଏଣ୍ଟର କରିବେ। ତାପରେ ଆପଣ ଯେଉଁ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍ ଏଇଠି ଆପଣ ଏଣ୍ଟର କଲା ପରେ ଲଗ୍ଇନ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ଏଇ ଦେଖନ୍ତୁ, ଆପଣଙ୍କ ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି ତିନିଟା ଗାର, ଆପଣ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ଅଛି ଆପ୍ଲିକେସନ୍ ଫର୍ମ, ଆପଣ ଏ ଆପ୍ଲିକେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। "Have you gone through the information brochure of the course you want to apply for?" ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ "Select which course you want to apply"। ଆପଣ କେଉଁ କୋର୍ସ ପାଇଁ ଆପ୍ଲାଏ ପାଇଁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିବେ। ମନେକର ଆପଣ କେବଳ ବିଇଡ଼ି ପାଇଁ ଆପ୍ଲାଏ ପାଇଁ ଚାହୁଁଛନ୍ତି, ଆପଣ ବିଇଡ଼ି ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ବିଇଡ଼ି ଏବଂ ଆପଣଙ୍କର ହିନ୍ଦୀ ବିଇଡ଼ି ଆପ୍ଲାଏ ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଫାଷ୍ଟ ବିଇଡ଼ି ଆପ୍ଲାଏ କରିବେ, ତାପରେ ଆପଣ ହିନ୍ଦୀ ବିଇଡ଼ି ଆପ୍ଲାଏ କରିବେ। ଗୋଟେ ପରେ ଗୋଟେ ଆପଣ ଆପ୍ଲାଏ କରିବେ। ଆପଣ ଡାଇରେକ୍ଟଲି ଦୁଇଟା ଏକା ସାଙ୍ଗରେ ଆପଣ ଆବେଦନ କରିପାରିବେ ନାହିଁ। ମନେକର ମୁଁ ଫାଷ୍ଟ ବିଇଡ଼ି ପାଇଁ ଆପ୍ଲାଏ ପାଇଁ ଚାହୁଁଛି, ମୁଁ ବିଇଡ଼ି ଉପରେ କ୍ଲିକ୍ କଲି। ବିଇଡ଼ି ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କୋର୍ସରେ ବିଇଡ଼ି ଆସିଲା। ଏଇଠି ଦେଖନ୍ତୁ, ଆପଣଙ୍କର ଆସିଲା 10th board. ଆପଣ 10th board ଉପରେ କ୍ଲିକ୍ କରିବେ। 10th ବୋର୍ଡ଼ରେ ଆପଣଙ୍କର ବିଏସ୍ସି ଓଡ଼ିଶା, ଆପଣଙ୍କ ଏଇ ବିଏସ୍ସି ଓଡ଼ିଶା ଅଛି, ଆପଣ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, 10th year of passing, ଆପଣ କେଉଁ ମସିହାରେ ପାସ୍ ଆଉଟ୍ ହୋଇଥିଲେ 10th class, ଆପଣ ଏଇଠି ଚଏସ୍ କରିବେ। ଚଏସ୍ କଲା ପରେ 10th exam type, ଆପଣ ଏଇଠି ଦେଖନ୍ତୁ, ଆପଣ ଯଦି ଆନୁଆଲ୍ ଥିବେ, ଆପଣ ଏଇଠି ଚଏସ୍ କରିବେ। ଆନୁଆଲ୍ ଚଏସ୍ କଲି ମୁଁ। ତାପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର 10th କ୍ଲାସ୍ର ରୋଲ୍ ନମ୍ବର ଆପଣ ଏଇଠି ଏଣ୍ଟର କରିବେ। ତାପରେ ଆପଣ ଦେଖନ୍ତୁ, ଗ୍ରାଜୁଏସନ୍ ଏକ୍ଜାମ୍, ଆପଣଙ୍କର ଗ୍ରାଜୁଏସନ୍ ଆପଣ ସରିଯାଇଛି, ତାହେଲେ ଆପଣ ପାଷ୍ଟ ଉପରେ ଟିକ୍ କରିବେ। ଯଦି ଆପଣଙ୍କର ଏକ୍ଜାମ୍ ଆପଣଙ୍କର ରେଜଲ୍ଟ ଆସିନାହିଁ ଗ୍ରାଜୁଏସନ୍ରେ, ତାହେଲେ ଆପଣ ଏଠି ଏପିଅର ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆପଣଙ୍କର 10th class roll number ଆପଣ ଏଇଠି ଏଣ୍ଟର କଲା ପରେ ଆପଣଙ୍କର ଅଟୋମେଟିକାଲି ଦେଖନ୍ତୁ, ଆପଣଙ୍କ ନେମ୍, ଆପଣଙ୍କ ମାଆଙ୍କ ନାଁ, ବାପାଙ୍କ ନାଁ ଆପଣଙ୍କର ଅଟୋମେଟିକାଲି ଆପଣ ଏଠି ଶୋ କରିବ ଏବଂ ଆପଣଙ୍କ ଇମେଲ୍ ID ମଧ୍ୟ ଆପଣ ଏଠି ଶୋ କରିବ। ବାକି ଖାଲି ଏଠି ଆଧାର କାର୍ଡ଼ ନମ୍ବର ଆପଣ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ମୋବାଇଲ ନମ୍ବରଟି ସେଇଥିରେ ଆପଣ ଯଦି ହ୍ୱାଟ୍ସଆପ୍ ନମ୍ବର ଥିବ, ତାହେଲେ ଆପଣ ସେମ୍ ଏଜ୍ ଆପଣ ଏଇଠି ଟିକ୍ କରିବେ। ଯଦି ଆପଣ ସେଇ ନମ୍ବରରେ, ଏଇ ନମ୍ବରରେ ଯଦି ଆପଣଙ୍କର ଯଦି ହ୍ୱାଟ୍ସଆପ୍ ନଥିବ, ତାହେଲେ ଆପଣ ଏଇଠି ଆଉ ଥରେ ଆପଣଙ୍କର ମୋବାଇଲ ନମ୍ବର ଦେଇକି ଆପଣ ଏଣ୍ଟର କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଅଲ୍ଟରନେଟ୍ ମୋବାଇଲ ନମ୍ବର ଆପଣ ଏଇଠି ଦେଇପାରନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ସୋସିଆଲ କାଟେଗୋରୀ, ଆପଣଙ୍କର ସୋସିଆଲ କାଟେଗୋରୀ ଦେଖନ୍ତୁ, ଆପଣଙ୍କର ଏଠି ଜେନେରାଲ ଅଛି, SC ଅଛି, ST ଅଛି, SBC ଅଛି। ଯଦି ଆପଣଙ୍କର କାଷ୍ଟ OBC, ତାହେଲେ ଆପଣ ଏଠି ଜେନେରାଲ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କାଷ୍ଟ SBC ଥିବ, ତାହେଲେ ଆପଣ SBC ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଏଠି SBC ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର SB certificate ଆପଣଙ୍କର
ମିସେଲିନିୟସ୍ ନମ୍ବର ନେବ।
ଯାହାକି ଦେଖନ୍ତୁ, ଯେଉଁ ପିଲାମାନେ SB ସାର୍ଟିଫିକେଟ୍ଟି ଆପଣଙ୍କର 2020 ମସିହା ପରେ ଆବେଦନ କରିଛନ୍ତି, ସେଇ ପିଲାମାନଙ୍କର ଏଥିରେ ଆପଣଙ୍କର ଏଇ ଫର୍ମାଟ୍ରେ ନେବ, କାହିଁକିନା ଆପଣଙ୍କ 2020 ମସିହା ପରେ ଆପଣଙ୍କର ଏଇ ଫର୍ମାଟ୍ରେ ଆସୁଛି।
ବାକି ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ 2020 ମସିହା ପୂର୍ବରୁ କାଢ଼ିଥିଲେ, ସେମାନେ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ବାରକୋଡ଼ ନମ୍ବର ଆପଣଙ୍କର ଥିବ। ଆପଣଙ୍କ ଉପରେ ଯେଉଁ ଗୋଟେ ବାରକୋଡ଼ ଥିବ, ତା ତଳେ ଆପଣଙ୍କର ନମ୍ବର ଥିବ, ଏମିତି ଲେଖା ହେଇଥିବ, ସେଇ ନମ୍ବର ଆପଣ ଏଇଠି ଏଣ୍ଟର କରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନଙ୍କର 2018 ମସିହା ପୂର୍ବରୁ ଆପଣ ଯଦି ସାର୍ଟିଫିକେଟ୍ ଥିବ, ତାହେଲେ ଆପଣଙ୍କର ଏଇଟା ଭ୍ୟାଲିଡ଼ ହେବନି। ଆପଣଙ୍କ 2018, 19, 20, 21, 22, 23 ଆପଣ ଏତିକି ରହୁଛି। ବାକି ଯେଉଁ ପିଲାମାନଙ୍କର କାଷ୍ଟ SC, ST, ସେଇ ପିଲାମାନଙ୍କର 2018 ମସିହା ପରେ ଯଦି ଆପଣମାନେ ସାର୍ଟିଫିକେଟ୍ କରିଥିବେ, ତାହେଲେ ଆପଣଙ୍କ ସାର୍ଟିଫିକେଟ୍ଟି ଲାଇଫ୍ ଟାଇମ୍ ଭ୍ୟାଲିଡ଼ ରହୁଛି।
ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସ୍ପେଶାଲ ରିଜର୍ଭ କାଟେଗୋରୀ। ଆପଣ ଯଦି ସ୍ପେଶାଲ ରିଜର୍ଭ କାଟେଗୋରୀ ଥିବ, PWD କି ଆପଣ ଯଦି ଏକ୍ସ ସର୍ଭିସ୍ ମ୍ୟାନ୍ ଥିବ, ତାହେଲେ ଆପଣ ଏଠି ଚଏସ୍ କରିବେ ନା ଆପଣ ଏଇଟା ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ମେରିଟାଲ ଷ୍ଟାଟସ୍। ଆପଣଙ୍କର ମେରିଟାଲ ଷ୍ଟାଟସ୍ରେ ଆପଣ ଏଠି ମ୍ୟାରେଡ଼ କି ଅନମ୍ୟାରେଡ଼ ଆପଣ ଏଠି ଚଏସ୍ କରିବେ। ତାପରେ ଦେଖନ୍ତୁ, choose district as your exam center। ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଚାହୁଁଛନ୍ତି, ଆପଣ ଏଠି ଚଏସ୍ କରିବେ। ଚଏସ୍ କଲା ପରେ do you want to avail the hostel facility? ଆପଣ ଆପଣଙ୍କର ହଷ୍ଟେଲ ପାଇଁ ଚାହୁଁଛନ୍ତି କି? ଯଦି ଆପଣ ୟେସ୍ ଚାହୁଁଛନ୍ତି, ତାହେଲେ ୟେସ୍ ମାରିବେ। ଯଦି ଆପଣ ନୋ, ଆପଣ ନୋ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ମାଗିବ। ଆପଣଙ୍କର ଏଟ୍ ପୋଷ୍ଟ ଭାୟା ଆପଣ ଏଇଠି ଲେଖିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଏଇଠି ଦେବେ। ଦେଲା ପରେ ଆପଣଙ୍କର କଣ୍ଟ୍ରି ଅଲରେଡ଼ି ଆପଣ ଏଇଠି ଇଣ୍ଡିଆ ଶୋ କରୁଛି। ତାପରେ ଆପଣଙ୍କ ଷ୍ଟେଟ୍ ଆପଣଙ୍କର ଏଇଠି ଓଡ଼ିଶା ବୋଲି ଆପଣ ଚଏସ୍ କରିବେ। ଚଏସ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣ ନିଜ ଡିଷ୍ଟ୍ରିକ୍ଟ ଆପଣ ଚଏସ୍ କରିବେ। ତାପରେ ଆପଣଙ୍କର ପିନ୍କୋଡ଼୍ ଯାହା ଥିବ, ଆପଣ ଏଇ ପିନ୍କୋଡ଼୍ ଆପଣ ଏଣ୍ଟର କରିବେ। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ୍ ସମାନ ଥିବ, ତାହେଲେ ଆପଣ ଏଠି ଟିକ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ପରମାନେଣ୍ଟ ଆଡ୍ରେସ୍ ସମାନ ନାହିଁ, ତାହେଲେ ଆପଣ ଏଇଟାକୁ ଆଉ ଥରେ ଫିଲ୍ଅପ୍ ପାଇଁ ଆପଣଙ୍କୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଓଡ଼ିଆ କ୍ୱାଲିଫିକେସନ୍। ଆପଣ ଯଦି 10th class ବା ଆପଣଙ୍କର +2ରେ ଆପଣ ଯଦି ଓଡ଼ିଆ ଗୋଟେ ସବଜେକ୍ଟ ଆପଣଙ୍କର ଥିବ, ତାହେଲେ ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଓଡ଼ିଆ ସବଜେକ୍ଟ ନାହିଁ 10th class କି +2ରେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ଆପଣଙ୍କର ଷ୍ଟ୍ରିମ୍ କ'ଣ, ଆପଣଙ୍କର ଆର୍ଟ୍ସ କି ସାଇନ୍ସ ଆପଣଙ୍କର ଥିଲା, ଆପଣ ଚଏସ୍। ଯଦି ଆପଣଙ୍କର ଷ୍ଟ୍ରିମ୍ ଆପଣଙ୍କର ଥିଲା +3ରେ ଆର୍ଟ୍ସ କି ଆପଣ କମର୍ସ, ତାହେଲେ ଆପଣ ଫାର୍ଷ୍ଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଷ୍ଟ୍ରିମ୍ +3 ଥିଲା ସାଇନ୍ସ ବା ବିଟେକ୍ ବା ବି, ତାହେଲେ ଆପଣ ସେକେଣ୍ଡ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନରେ ଆପଣଙ୍କର ଯେଉଁ CGPA ଯେଉଁ ପିଲାମାନଙ୍କ ଅଛି, ସେମାନଙ୍କ ପାଇଁ ଏଇଠି ପରସେଣ୍ଟେଜ୍ ଆପଣ ଅଲରେଡ଼ି କାଢ଼ିକି ଦେଇଛି। ଦେଖନ୍ତୁ, ଯେଉଁ ପିଲାମାନଙ୍କର CGPA ଆପଣଙ୍କର 9.5 ଉପରକୁ ରହୁଛି, ସେ ପିଲାମାନେ ଦେଖନ୍ତୁ, ସେମାନେ କିପରି ଆପଣମାନଙ୍କର ପରସେଣ୍ଟେଜ୍ କନଭର୍ଟ କରିବେ ନା ଆପଣଙ୍କର 9.8 CGPA into ଆପଣଙ୍କର 9.5 ଗୁଣିବେ। ମନେକର ଆପଣଙ୍କର 9.7 ଅଛି, ଆପଣ କ'ଣ କରିବେ ନା 9.7 ଇଣ୍ଟୁ ଆପଣଙ୍କର 9.5, ଆପଣଙ୍କର ଯେତେ ପରସେଣ୍ଟେଜ୍ ଅଛି, ସେଇଟା ଆପଣଙ୍କର ହେଉଛି ଆପଣଙ୍କର ପରସେଣ୍ଟେଜ୍। କିନ୍ତୁ ସେଇ ଯେଉଁ ପରସେଣ୍ଟେଜ୍ କହିଲି, ସେଇ ପରସେଣ୍ଟେଜ୍ ଆପଣ କିପରି ଆପଣଙ୍କର ସିକ୍ୟୋର ମାର୍କ ଆପଣ କନଭର୍ଟ କରି ଦେଖନ୍ତୁ, ଆପଣମାନଙ୍କ ଯେତିକି ଯେଉଁ ପରସେଣ୍ଟେଜ୍ ବାହାରିଲା, ସେଇ ପରସେଣ୍ଟେଜ୍ ଆଣିବେ, ଆଣିକି ବାଇ 100 କରିବେ, ଇଣ୍ଟୁ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କ ଯେତିକି ମାର୍କ ଫୁଲ୍ ମାର୍କ ଥିବ, ଆପଣ ସେଇଟା ଇଣ୍ଟୁ କଲା ପରେ ଆପଣଙ୍କ ଯେତିକି ମାର୍କ ରହିଲା, ସେଇଟା ଆପଣଙ୍କ ହେଉଛି ସିକ୍ୟୋର ମାର୍କ। ଏଇଠି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଆପଣଙ୍କର ପାସ୍ ଆସିଥିଲା। ଏକ୍ଜାମ୍ ପାସ୍ରେ ଆପଣଙ୍କର ଗ୍ରାଜୁଏସନ୍ ଉପରେ କ୍ଲିକ୍ କଲି। ଏଇଠି ଆପଣ ଦେଖନ୍ତୁ, କଲେଜ ବୋର୍ଡ଼, ଆପଣଙ୍କର ଯେଉଁ କଲେଜ ଥିବ, ଆପଣଙ୍କର ଯେଉଁ ୟୁନିଭର୍ସିଟି ଥିବ, ଆପଣ ସେଇଠି ଚଏସ୍ କରିବେ ଆପଣ +3ରେ। ତାପରେ ଆପଣଙ୍କ ଇୟର୍ ପାସ୍, ଆପଣ କେଉଁ ଇୟର୍ ପାସ୍ ଆଉଟ୍ ହୋଇଥିଲେ +3, ଆପଣ ଏଇ ଚଏସ୍ କରିବେ। ତା ଆପଣଙ୍କର +3 ରୋଲ୍ ନମ୍ବର ଆପଣ ଏଠି ଏଣ୍ଟର କରିବେ। ରୋଲ୍ ନମ୍ବର ଏଣ୍ଟ୍ରି କଲା ପରେ ସେଇଠି ଆପଣଙ୍କର ଅଛି ଆପଣଙ୍କର ମାର୍କ ଟାଇପ୍। ମାର୍କ ଟାଇପ୍ରେ ଆପଣ ଏଇଠି ଦେଖିବେ, ସିଲେକ୍ଟ କରିବେ। ଆପଣ ଯଦି CGPA ଥିବ, ଆପଣ CGPA ଦେବେ। ଯଦି ଆପଣଙ୍କର ମାର୍କ ଥିବ, ଆପଣ ଏଇଠି ମାର୍କ ଉପରେ କ୍ଲିକ୍ କରିବେ। ମାର୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ଆପଣ ଦେଖନ୍ତୁ, ଫୁଲ୍ ମାର୍କ କେତେ ଥିଲା ଆପଣ ଏଇଠି ଦେବେ। ଆପଣଙ୍କର +3ରେ ଆପଣଙ୍କର ପୁରା ଫୁଲ୍ ଉପରେ, ବାକି ଆପଣଙ୍କର କେତେ ଆପଣ ମାର୍କ ରଖିଥିଲେ ଆପଣ ଏଇଠି ଏଣ୍ଟର କରିବେ। ତାପରେ ଅଟୋମେଟିକାଲି ଆପଣ ଏଇଠି ପରସେଣ୍ଟେଜ୍ ଆପଣଙ୍କର ଏଇଠି ଶୋ କରିଦେବ। ଏଠି ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍, ଆପଣଙ୍କର ଆକାଉଣ୍ଟ ନମ୍ବର ଏଇଠି ଆପଣ ଏଣ୍ଟର କରିବେ। ଆପଣ ସେଇ ଆକାଉଣ୍ଟ ନମ୍ବର ଆଉ ଥରେ ଆପଣ ଏଇଠି କନଫର୍ମ କରିବେ। ତାପରେ ଦେଖନ୍ତୁ,
ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଆପଣଙ୍କର ଯାହା ନାଁରେ ଆକାଉଣ୍ଟ ଥିବ, ସେଇ ତାଙ୍କ ନାମ ଏଇଠି ଦେବେ। ତାପରେ ଆପଣଙ୍କର IFSC code ଆପଣ ଯାହା ଥିବ, ଆପଣ ଏଇଠି ଏଣ୍ଟର କରିବେ।
ଆପଣଙ୍କର ଅଟୋମେଟିକାଲି ଏଠି ବ୍ରାଞ୍ଚ ନେମ୍ ଶୋ କରିବ ଏବଂ ଆପଣଙ୍କର ବ୍ୟାଙ୍କ ନେମ୍ ଆପଣଙ୍କର ଏଠି ଶୋ କରିବ। ତାପରେ ଆପଣଙ୍କର MICR code ଆପଣ ଦେବା ଆବଶ୍ୟକ ନାହିଁ, ଏଇଟା ସେମିତି ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏଇଠି ଟିକ୍ ଉପରେ କ୍ଲିକ୍ କରିବେ। ଟିକ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଡ୍ରାଫ୍ଟ ମଧ୍ୟ ଆପଣ ସେଭ୍ ଏଜ୍ ଡ୍ରାଫ୍ଟ କରିପାରନ୍ତି, କିନ୍ତୁ ମୋର ଡାଇରେକ୍ଟଲି ନେକ୍ସଟ ଷ୍ଟେପ୍ ଯିବାର ଅଛି, ସୋ ମୁଁ ଏଠି ଉପରେ କ୍ଲିକ୍ କରିବି। ଓକେ ଉପରେ କ୍ଲିକ୍ କଲା ପରେ "Your application has been submit successfully" ଆସିବ। ଆପଣ ଓକେ ଉପରେ କ୍ଲିକ୍ କରିବେ। ସେଇଟା ଆପଣଙ୍କ ଫୁଲ୍ ଡିଟେଲ୍ସ ସେଇଠି ଶୋ କରିବ। ଆପଣ ଯାହା ଯାହା ଫିଲ୍ଅପ୍ କଲେ, ଏଇଟା ଆପଣଙ୍କ ଫୁଲ୍ ଡିଟେଲ୍ସ ସେଇଟା ଆପଣ ଶୋ କରିବ। ଶୋ କଲା ପରେ ଆପଣ ସବୁ ତଳକୁ ପଳାଇବେ। ଏଇଟା ଆପଣ ଅଛି ବ୍ୟାକ୍ ଟୁ ମଡ଼ିଫାଏ। ଆପଣ ଏଠି ବ୍ୟାକ୍ ଟୁ ମଡ଼ିଫାଏ କ୍ଲିକ୍ କରି ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। ଯଦି ଆପଣ ଏଇଟା ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଫଟୋ ଆପଣଙ୍କ ଅପଲୋଡ଼ ନେବ, ଯାହାର ସାଇଜ୍ ଆପଣଙ୍କର 80 କେବିରୁ ତଳକୁ ରହିବ ଏବଂ ଆପଣଙ୍କର ଏଇଠି ସିଗ୍ନେଚର ଅପଲୋଡ଼ ନେବ, ଯାହାର ସାଇଜ୍ ଆପଣଙ୍କର 80 କେବି ତଳକୁ ରହିବ। ତାପରେ ଆପଣ ଫଟୋ ଏବଂ ଆପଣ ସିଗ୍ନେଚର ଅପଲୋଡ଼ କଲା ପରେ ଆପଣ ଏଇଠି ସେଭ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଆସିଲା ମେନ୍ ଜିନିଷ, ଯାହାକି ଆପଣଙ୍କର ଚଏସ୍ ଲକିଂ, ଆପଣ ଏଇ ଚଏସ୍ ଲକିଂ ଉପରେ କ୍ଲିକ୍ କରିବେ। ଚଏସ୍ ଲକିଂ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ସେଲ୍ଫ ଫାଇନାନ୍ସ ପାଇଁ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଇୟରଲି ଆପଣଙ୍କୁ କହିଛି, ଆପଣମାନଙ୍କର ଆଡ଼ମିସନ୍ ଫି 45,000 ଲାଗିବ। 2 ବର୍ଷ ଆପଣଙ୍କର 90,000 ଆପଣଙ୍କର ଖର୍ଚ୍ଚ ହେବ ଆଡ଼ମିସନ୍ ଫି ପାଇଁ। ବାକି ଆପଣ ଯଦି ଗଭର୍ଣ୍ଣମେଣ୍ଟ ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ଆପଣ ଫାଷ୍ଟ ଦେଖିଦେବେ କେଉଁଗୁଡ଼ା ଆପଣଙ୍କର ସେଲ୍ଫ ଫାଇନାନ୍ସ ସିଟ୍ ଆପଣଙ୍କୁ ଅଲରେଡ଼ି ମେନସନ୍ କରିଛି। ମୁଁ ଆପଣମାନଙ୍କୁ କହିବି, ଫାଷ୍ଟ ଆପଣମାନଙ୍କର ନିଜ ଡିଷ୍ଟ୍ରିକ୍ଟର ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ହେଉଛି, ଆପଣ ସେଠି ଚଏସ୍ ଆପଣ ଦେବେ। ବାକି ଆପଣଙ୍କର ଯେତିକି ସେଲ୍ଫ ଫାଇନାନ୍ସିଂ ରହୁଛି, ଆପଣ ସେଟା ସବୁ ପଛରେ ଦେବେ। ଫାଷ୍ଟ ଆପଣ ସବୁ ଗଭର୍ଣ୍ଣମେଣ୍ଟ ସିଟ୍ ଆପଣ 1 ନମ୍ବର, 2 ନମ୍ବରକୁ ଆପଣ ମନେକର ମୁଁ ଏଠି କଟକଟା ଦେବା ପାଇଁ ଚାହୁଁଛି, ଏଠି ମୁଁ ଟାଇପ୍ କରିବି, 1 ନମ୍ବର ମୁଁ ଦେବି। ତାପରେ ମୁଁ ଚାହୁଁଛି ବଲାଙ୍ଗୀରରେ ଆପଣଙ୍କର ସେଲ୍ଫ ଫାଇନାନ୍ସ ଅଛି, ମୁଁ ସେଲ୍ଫ ଫାଇନାନ୍ସ ଦେବିନି। ମୁଁ ଚାହୁଁଛି ଗଞ୍ଜାମ ଦେବା ପାଇଁ। ସୋ ଏଠି ମୁଁ ଗଞ୍ଜାମର ଏଠି ମୁଁ 2 ନମ୍ବର ଏଠି ମୁଁ ଚଏସ୍ କରିବି। ତାପରେ ମୁଁ ଚାହୁଁଛି ଗଞ୍ଜାମର ଆଉ ଗୋଟେ ଅଛି ଏଠି ମୋର ଭଞ୍ଜନଗର, ଏଠି ମୁଁ 3 ନମ୍ବର ଦେବି। ତ ଆପଣମାନଙ୍କର ଏମିତି ଆପଣମାନେ ଏଇଠି ଆପଣଙ୍କର ଦେବେ ସବୁ। ଦେଲା ପରେ ଆପଣଙ୍କର ଯେକୌଣସି ଆପଣ ଦେଇପାରନ୍ତି, ହେଲା। ଟୋଟାଲ୍ ଆପଣଙ୍କର ଏଠି 25ଟି କଲେଜ ଅଛି। ଆପଣ 25ଟି କଲେଜ ଆପଣ ଏଠି ଲିଷ୍ଟ ଆପଣଙ୍କର 25 ଯାଏଁ ଦେଇପାରିବେ। ଦେଇଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ସବମିଟ୍ ଅପସନ୍ ଅଛି। ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରିବେ।
ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିବ। ଆପଣ ଏଇ ପେମେଣ୍ଟ ଅପସନ୍ରେ କ୍ଲିକ୍ କରି ଆପଣ ପେମେଣ୍ଟ କରିବେ। ଆପଣମାନଙ୍କର SEBC ଏବଂ ଆପଣଙ୍କ ଜେନେରାଲ ପିଲାମାନଙ୍କ ପାଇଁ 500 ଟଙ୍କା କି ଆପଣମାନଙ୍କର SC ST ପିଲାମାନଙ୍କ ପାଇଁ ଆପଣଙ୍କର 300 ଟଙ୍କା ଅଛି। ଆପଣ ପେମେଣ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣମାନେ କିପରି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରି ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ଯେଉଁ କହିଥିଲି ଲେଫ୍ଟ ସାଇଡ଼୍ରେ ତିନୋଟି ଗାର ଅଛି, ଆପଣ ତାପରେ ଆଉଥରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଅଛି ପ୍ରିଣ୍ଟ CF। ଆପଣ ଏଇ ପ୍ରିଣ୍ଟ CF ଉପରେ କ୍ଲିକ୍ କରି ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଆପଣ ଡାଉନଲୋଡ଼ କରିପାରିବେ। ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍, ଆପଣଙ୍କର ବିଇଡ଼ି ଆପଣ କିପରି ଆବେଦନ କରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ କମେଣ୍ଟରେ ରିପ୍ଲାଏ ଦେବା ପାଇଁ।